ଲାଭ ହେଇଯାଉ ଗୁରୁ ବ୍ରହ୍ମ ମହିମାଲେ।
ଅନାଦି ଅନାମ ମଙ୍ଗଳ ନିରାକାର।
ଫ୍ରେଣ୍ଡସ୍, ମୁଇଁ ଆସିଛେ ପାପଡ଼ାହାଣ୍ଡି ବ୍ଲକର ବିରିସୋଲା ଗାଁ। ଆର୍ ଆଜି ହେବାକେ ଯାଉଛେ ବିରିସୋଲା ଅଲେଖ ମହିମା ମଠ ଧୁନି ମନ୍ଦିରରେ ଅଲେଖ ମହିମା ସାଧୁମାନଙ୍କର ନୂଆଖାଇ ଉପଲକ୍ଷେ ଅଲେଖ ମହିମା ଯଜ୍ଞ। ମୁଇଁ ମୋର ପରିବାର ସନେ ଆସିଛେ ଏଇଟା ନୂଆଖାଇ ପର୍ବ ପାଳନ କରବା କାଜେ। ଆଜି ସନ୍ଧ୍ୟାକେ ହେବା ଯଜ୍ଞ ଆଉ କାଲକେ ସକାଲକେ ହେବା ପୂର୍ଣ୍ଣିମା ଦିନ ନୂଆଖାଇ ପର୍ବ ପାଳନ। ତ ଭିଡ଼ିଓ କେ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ବହୁତ ଭଲ ଲାଗବା ଆଶା କରୁଛେ ମୁଇଁ। ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବାକେ ଯାଉଛେ, ତ ଲାଷ୍ଟରୁ ଫାଷ୍ଟ ତକ ଦେଖନ୍, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ ଆଉ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅନ୍। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍। ଚାલો ଭିଡ଼ିଓ କେ ଆଗକେ ଦେଖମା କାଣା କାଣା ହଉଛି। ମଠ ଭିତରକେ ଯାଇ ଦେଖମା କାଣା କାଣା ହଉଛି ଯେ। ଫ୍ରେଣ୍ଡସ୍, ସାମ୍ନାରେ ଇଟା ଯେ ମନ୍ଦିର ଅଛି, ଇଟା ହଉଛେ ମହିମା ସ୍ୱାମୀଙ୍କର ପବିତ୍ର ଅଖଣ୍ଡ ଧୁନି ମନ୍ଦିର। ଆଉ ଆଜି ମନ୍ଦିରରେ ଅଖଣ୍ଡବତୀ ପ୍ରଜ୍ୱଳନ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇছে ଯେ। ଏବେ ଟିକେ ଆଶ୍ରମଟା ଖାଲି ଖାଲି ଦିଶୁଛି, କାଁଜେ ବେଲେ ସାଧୁ ବାବା ମାନେ ନାଇଁ ଆସିବାରଟା। ସମସ୍ତଙ୍କର ପାଇଁ ଖାଇବାର ପିଇବାର ବ୍ୟବସ୍ଥା ପୁରା ଧୁମଧାମରେ କରାହେଇଛେ ଆଉ ରୋଷେଇ ଶାଳରେ ରୋଷେଇ ବାସ ବି ଆରମ୍ଭ କରାହେଲାନ। ଧୁନି ମନ୍ଦିରକେ ସୁନ୍ଦର ସୁନ୍ଦର ଫୁଲ କାଗଜ ଦ୍ୱାରା ସୁସଜ୍ଜିତ କରାହଉଛି। ତାରପରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ କରାହେବା। ମନ୍ଦିର ଭିତରେ ବକଲଧାରୀ ସାଧୁମାନେ ଅଖଣ୍ଡ ବତୀ ସ୍ଥାପନ କରଲେ। ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ସରିଲା ପରେ ଏବେ ବାବା ଆଜ୍ଞା ମାନେ ସମସ୍ତେ ଭିକ୍ଷା ଗ୍ରହଣ କରିବେ। ତ ଆସନ୍ ଦେଖମା ବାବା ମାନର ଭିକ୍ଷା କରବାରଟା। ସମସ୍ତେ ଖାଇସାରିଲା ପରେ ସନ୍ଧ୍ୟା 6ଟା ବେଳେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଗଲା।
ବ୍ରହ୍ମ ମହିମା ପ୍ରଭୁ ସିଂହ ବୁଝିଯିବେ ଗୁରୁ ବ୍ରହ୍ମ ମହିମା। ନୂଆଖାଇ ନାବାଣ୍ଡରେ ପ୍ରଭୁ ଏ ବ୍ରହ୍ମଯଜ୍ଞରେ ପ୍ରଭୁ ଅଖଣ୍ଡ ଦିଆଗଲା ଗୁରୁ ବ୍ରହ୍ମ ମହିମା। ଯାହା ମନ ଭିତରେ ଯାହା କଳ୍ପନା କାମନା ଥିଲେ ପ୍ରଭୁ ସମ୍ପୂର୍ଣ୍ଣ ହେଇଯାଉ ବ୍ରହ୍ମ ମହିମା। ସାଧୁ ସିଂହ ମାନଙ୍କର ଆଶୀର୍ବାଦ ଲାଗୁଥାଉ ଗୁରୁ ବ୍ରହ୍ମ ମହିମା। ମନ ଭିତରେ ଯାହା କଳ୍ପନା କାମନା କଲେ ସମ୍ପୂର୍ଣ୍ଣ ହବ ଗୁରୁ ବ୍ରହ୍ମ ମହିମାରେ। ଏ ଜାଗାର ପ୍ରଭୁ ଚାଷ ବାସ ବାଡ଼ି ବର୍ତ୍ତି ଆଜି ସିଂହରେ ଲାଭ ହେଇଯାଉ ଗୁରୁ ବ୍ରହ୍ମ ମହିମାରେ। ସତ୍ୟ ଶାନ୍ତି ଦୟା କେମାଇ ଯାଉ ଗୁରୁ ବ୍ରହ୍ମ ମହିମାରେ। ବ୍ରହ୍ମଦେବ ନର ଗୋଳକ ସମସ୍ତ ମଧ୍ୟ।
ଯାହା ଶରଣ କରାଯାଉଛି କ୍ଷମା ଆପତ୍ତି ଓ ବ୍ରହ୍ମ ମହିମାଲେ। ଯାହା ଭୁଲ ଭାଲ ଥିଲେ ମଧ୍ୟ କ୍ଷମା ଆପତ୍ତି କରାଯାଉଛି, ଶରଣ ରକ୍ଷା ଗୁରୁ ବ୍ରହ୍ମ ମହିମାଲେ।
ମହାବ୍ରହ୍ମ ଶ୍ରୀ ଗୁରୁ ମହିମାଲେ। ବିରିସୋଲା ଗ୍ରାମର ଜାଗା ଯିବି ଡାଟ ପାଟ ସୁମ ଦେଖିଦେବେ ମହାବ୍ରହ୍ମ ଶ୍ରୀ ଗୁରୁ ମହିମାଲେ। ଜଗତ ସୁମ ଦେଖିଦେବେ ମହାବ୍ରହ୍ମ ଶ୍ରୀ ଗୁରୁ ମହିମାଲେ। ନୂଆ ନଗର ମହାପ୍ରଭୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ଫ୍ରେଣ୍ଡସ୍ ଚାରିଆଡ଼େ କୁହୁଡ଼ି ଢାକିଛେ। ଆଜି ସକାଳର ମୌସମଟା ବହୁତ ବଢ଼ିଆ ଲାଗୁଛି। କାଲି ରାତିରେ ଅଖଣ୍ଡ ବ୍ରହ୍ମ ଯଜ୍ଞରେ ଦୂର ଦୂରାନ୍ତରୁ ଅନେକ ସାଧୁ ସନ୍ଥ ଭକ୍ତବୃନ୍ଦମାନେ ଆସି ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କଲେ। ଆଉ ଆଜି ସମସ୍ତେ ସକାଳୁ ଗାଧା ପାଧା ସାରି ଅଲେଖ ମହିମା ପ୍ରଭୁଙ୍କର ପଣା ଅର୍ପଣ କରି ପ୍ରାର୍ଥନା କରି ମୁଣ୍ଡିଆ ଦର୍ଶନ କରୁଛନ୍।
33 କୋଟି ଦେବ, 56 କୋଟି ଯିବ, କୋଟି ଦେବ, 56 କୋଟି ଦେବ, 33 କୋଟି ଦେବ।
ଆଜି ହେଉଛି ପୂର୍ଣ୍ଣିମା ଦିନ ଆଉ ଆଜି ହେଉଛି ଅଲେଖ ମହିମା ଧର୍ମାବଲମ୍ବୀ ମାନଙ୍କର ସାଧୁସନ୍ଥ ମାନଙ୍କର ନୂଆଖାଇ। ଆଉ ଏବେ ସମସ୍ତେ ସୁନ୍ଦର ଭାବେ ଗୋଟେ ଲାଇନରେ ବସିଛନ୍ ନୂଆ ଖାଇବାର ପାଇଁ। ଅବଧୂତ ବଲକଲଧାରୀ ବାବା ଦୁଇ ମୂର୍ତ୍ତି ନିଜ ହାତରେ ଭକ୍ତବୃନ୍ଦଙ୍କୁ ନବାନ୍ନ ପରସୁଛନ୍। ଅଲେଖ ମହିମା ଡାକ ପଡ଼ିଲା ମାତ୍ରେ ନବାନ୍ନ ଭକ୍ଷଣ ଆରମ୍ଭ କରାହେବ।
ମହିମା ପ୍ରଭୁ, ଆପଣ ଚପନା କରୁଛି ପଡ଼ିଦାତା, ଆପଣଙ୍କର ସୃଷ୍ଟି କଲା ଫଳମୂଳ ଅନ୍ନପାଣି ପ୍ରଭୁ ଆପଣଙ୍କୁ ଅର୍ପଣ କରି ପ୍ରଭୁ ନୂଆ ନବର୍ଣ୍ଣ ସେ ପ୍ରଭୁ ଗ୍ରହଣ କରୁଛୁ ଓ ଖାଉଛୁ। ପ୍ରଭୁ, ଆପଣ ଜୀବାତ୍ମା ଶାନ୍ତି ଓ ଜୀବ ଜଗତ ପ୍ରତିପାଳକ, ସୃଷ୍ଟି ସ୍ଥିତି ପ୍ରଳୟକାରୀ, ଆପଣଙ୍କର ସୃଷ୍ଟିକୁ ଆପଣ ରକ୍ଷକ ପ୍ରଭୁ। ପରମ ବ୍ରହ୍ମ ମହିମାଲେ, ପରମ ବ୍ରହ୍ମ ମହିମାଲେ।
ନୂଆଖାଇ ସାରିଲା ପରେ ସମସ୍ତେ ମହିମା ସ୍ୱାମୀଙ୍କୁ ମଡ଼ିଆ ଦର୍ଶନ ମାରିଲେ, ଶରଣ ପଶିଲେ ଆଉ ନୂଆଖାଇ ଜୁହାର କରଲେ।
ପାଇ ପ୍ରସାଦ ପାଇ ପ୍ରଭୁ ଆପଣଙ୍କର ଶରଣାଗତି ଯାଉଛି ମହିମାଲେ, ଆମ ସୁଧିଆ କର ପ୍ରଭୁ ମହିମାଲେ, ଆପଣ ଜୀବାତ୍ମା ଶାନ୍ତି କର ମହିମାଲେ। ଏଇ ଗୋଟେ କାଳ କାଳ ଯୁଗ ଯୁଗ ଆପଣଙ୍କର ଯଶ କୀର୍ତ୍ତି, ଆପଣଙ୍କର ନାମ ଦାମ ସୁରକ୍ଷା ମହିମାଲେ। ହେ ଆଦି ଅନାଦି ପରମ ବ୍ରହ୍ମ ମହିମା ଗୋସାଇଁ ମହିମାଲେ, 64 ସିଦ୍ଧ ଅନନ୍ତ ସାଧୁ ଯେଉଁ କ୍ରମ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ସେ କାର୍ଯ୍ୟ ଆଜି ନୂଆ ନବର୍ଣ୍ଣ ଖାଇ ଆପଣଙ୍କର ଶରଣାଗତି ଯାଇଛି ମହିମାଲେ। ଉଠ ଉଠ, ହାତ ଟେକ, ଦେଖ, ଉଠ, ହାତ ଟେକ, ଉଠ, ସବୁ ଉଠ, ଦେଖ, ଉଠ।
ସମସ୍ତେ ହାତ ଟେକା ଉପରେ।
ଗୁରୁ ବ୍ରହ୍ମ ମହିମାଲେ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ମହିମାଲେ, ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ମହିମାଲେ, ଅଖିଳ ବ୍ରହ୍ମାଣ୍ଡ ମଙ୍ଗଳ ମହିମାଲେ, ଅଶେଷ ବ୍ରହ୍ମାଣ୍ଡ ମଙ୍ଗଳ ମହିମାଲେ, ଜୀବ ଜଗତର ମଙ୍ଗଳ ମହିମାଲେ, ବନ୍ୟ ପ୍ରାଣୀଙ୍କର ମଙ୍ଗଳ ମହିମାଲେ, ପ୍ରଭୁ ଆପଣଙ୍କର ନାମ ଦାମ ରଖ ମହିମାଲେ, ଆପଣଙ୍କର ଯଶ କୀର୍ତ୍ତି ରଖ ମହିମାଲେ, ପ୍ରଭୁ ଆପଣଙ୍କର ନାମ ଦାମ ଯଶ କୀର୍ତ୍ତି ରହୁ ମହିମାଲେ। ଚାରିଦିଗେ ଚାରିଦିଗେ ଖେଲା ମିଲା ହେଇକରି ଆସନ୍ତୁ ଆଉ ଭକ୍ତ ସଂଖ୍ୟା ବଢା ଲୋକ ମହିମାଲେ, ଧର୍ମ ଅନୁଷ୍ଠାନ ସୁରକ୍ଷା ଲୋକ ମହିମାଲେ। ପ୍ରଭୁ ଆପଣଙ୍କର ସେବାରେ ଆପଣଙ୍କର କାର୍ଯ୍ୟରେ ଭକ୍ତ ସବୁ ଲାଗୁଛି ମହିମାଲେ। ଏକ। ଏବେ ବାବା ଶରଣ କରିଦିଅ। ଏବେ କିଛି ବାବା ଶରଣ। ହଁ, ତମେ ବାଇ ଶରଣ ହୁଅ। ହଁ, ତମେ ବାଇ ଶରଣ କର, ବାଇ ଶରଣ କଲେ କରି ଗୋଟେ ବାଇ ଶରଣ କର ତମେ। ତମେ ଆଉ ଭଉଣୀ ଶରଣ ହୁଅ, ଭଉଣୀ ଶରଣ, ଭଉଣୀ ଶରଣ
ଶ୍ରୀ ଗୁରୁ ମହାବ୍ରହ୍ମ ମହିମା। ଏହିପରି ବିରିସୋଲା ମଣ୍ଡଳୀଟା ଏହିପରି ଧର୍ମ ଜାଗା ଆଶ୍ରୟ ମିଳିଯାଉ ମହାବ୍ରହ୍ମ ସାଧୁ ସନ୍ନ୍ୟାସୀ ଋଷି ମହର୍ଷି
ଅବଧୂତ ଅନାଦି ଚରଣ ବାବା ନୂଆଖାଇ ଅବସରରେ ନୂଆଖାଇ କଣ, ନୂଆଖାଇ କଣ ପାଇଁ ପାଳନ କରାଯାଏ ଓ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଆମର କଣ କର୍ତ୍ତବ୍ୟ ତାହା ବୁଝାଲେ।
ମଙ୍ଗଳ ଗୁରୁ ବ୍ରହ୍ମ ନମାମହଂ। ଅନନ୍ତ ଅବ୍ୟକ୍ତ ଅଲେଖ ବ୍ରହ୍ମ। ବ୍ରହ୍ମ ଯଜ୍ଞରେ ଅନୁଷ୍ଠିତ ଥିବା ଜଗତ ଭଗତ ପିତାମାତା ଓ ବାବା ମହୋଦୟ ଅନ୍ୟ ମଣିଷ ପାଇଁ କଣ ଫଳ ମୂଳ ଅନ୍ନ ପାଣି ସବୁ ଖୋଜି ଦେଇଛନ୍ତି ମଣିଷ ପାଇଁ ଖାଇବା ପାଇଁ, ଆଉ ଅନ୍ୟ ଅନ୍ୟ ଜୀବ ପାଇଁ ଜୀବ ଜୀବ ତାଙ୍କ ହିଂସ୍ର ହଉ, ତାଙ୍କ ଜୀବ ଜୀବ ବି ଭକ୍ଷଣ କରୁଛନ୍ତି। ସମସ୍ତ ଜୀବକୁ ଆମେ ସୃଷ୍ଟି କରିଛନ୍ତି ଆଉ ସମସ୍ତ ଜୀବକୁ ପଡ଼ି ଖୋଜି ଦେଇଛନ୍ତି ଭଗବାନ। କେବଳ ମଣିଷ ପାଇଁ ଫଳମୂଳ ଅନ୍ନ ପାଣି ସାକାର, ଆଉ ଅନ୍ୟ ଜୀବ ପାଇଁ ଅନ୍ୟ ବ୍ୟବସ୍ଥା କରିଦେଇଛନ୍ତି। ସେ ଯୋଗୁଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଚପନା କୋଟି ଜୀବକୁ ସୃଷ୍ଟି କଲା ପରେ ଭଗବାନ ମଣିଷକୁ ସୃଷ୍ଟି କଲେ। ମଣିଷକୁ ବୁଦ୍ଧି ବିବେକ ଜ୍ଞାନ ଶକ୍ତି ଦେଇଛନ୍ତି। ଏ ମଣିଷ ମାନେ ପାଖରେ ବା ମଣିଷ ହୃଦୟରେ ମୁଁ ସଦାସର୍ବଦା ରହେ ବୋଲି ଭଗବାନ କହିଛନ୍ତି। ଭଗବାନ ହେଉଛନ୍ତି ଅରୂପ ପବନ ହିଁ ବେଗଗାମୀ, ପୁଣି ଅଦେଖା ମନୁଷ୍ୟ। ଆମେ ଭଗବାନଙ୍କୁ ପ୍ରକୃତରେ ଦେଖିପାରୁନେ, ସେ ପବନ ବୋଲେ ମାତ୍ର ସର୍ବ ଜାଗାରେ ଅଛନ୍ତି, ସର୍ବବ୍ୟାପୀ ଅରୂପ ରହୁଛନ୍ତି। ଯଦି ରୂପ ଥାନ୍ତା ହେଲେ ଭଗବାନଙ୍କୁ ଆଉ ହଜାର ହଜାର କୋଟି କୋଟି ଲୋକ ତାଙ୍କର ପାଦ ଧରିବା ପାଇଁ ଯାଇଥାନ୍ତେ। ଭାଗ୍ୟ ବି ପରିବର୍ତ୍ତନ ହେବ, ନିଶ୍ଚିତ ଭାବେ ସେ ମଣିଷ ମୁକ୍ତି ପାଇପାରିବ ବୋଲି କହିଛନ୍ତି। ସେ ଯୋଗୁଁ ଆମେ ଆଜି କାହିଁକି ଦୀକ୍ଷା ଶିକ୍ଷା କରୁଛେ ପ୍ରକୃତରେ ବୋଲି କହିଛନ୍ତି। ଯଦି ଭଗବାନଙ୍କୁ ପ୍ରକୃତରେ ଆମେ ସବୁବେଳେ ଧ୍ୟାନ କରୁ, ସବୁବେଳେ ଶରଣ ଦର୍ଶନ କରୁଥିବା ହେଲେ ଭଗବାନ ଠିକ ସମୟରେ ଆମର ଜୀବନକୁ ନେଇଯିବେ। ଆର୍ ଭଗବାନଙ୍କର ଧ୍ୟାନ ନାହିଁ, ଭଗବାନଙ୍କୁ ଶରଣ ଦର୍ଶନ ନାହିଁ କି ନିୟମ ନୀତି ନାହିଁ।
ସର୍ବଶେଷରେ ବାବାମାନେ ତାଙ୍କର ଶିଷ୍ୟ ସମେତ ଜଳଖିଆ ଆରମ୍ଭ କଲେ। ଆଉ ସବୁ ମା ବାପା ଭାଇ ଭଉଣୀ ମଧ୍ୟ ପ୍ରସ୍ତୁତ ହେଲେ ଜଳଖିଆ କରବା କାଜେ। ତ ଫ୍ରେଣ୍ଡସ୍, ନୂଆଖାଇ ବ୍ଲଗଟା ଆଜିର ପାଇଁ ଏତ୍କିନା। ତ ଭେଟ ହେମା ଫିର ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରନ୍ ଆଉ ଚ୍ୟାନେଲକେ ମୋର ସବସ୍କ୍ରାଇବ କରିଦିଅନ୍। ଆଜିର ପାଇଁ ଏତ୍କିନା। ତ ଜୟ ହିନ୍ଦ, ଜୟ ଭାରତ।